ନାଇଁ, 12 ଦିନର ଅହରହ ସଂଗ୍ରାମ ପରେ ଗତକାଲି ରାତିରେ ସରକାରଙ୍କ ନିଦ ଭାଙ୍ଗିଛି। 18 ଜଣ ଚାଷୀଙ୍କୁ MSP ଦେଇଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍, ଏବଂ ବାକି ଚାଷୀଙ୍କୁ 3-4 ଦିନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପଇସା ଆସିବା ଆରମ୍ଭ ହୋଇଛି, କିନ୍ତୁ ବୋନସ୍ ପଇସା ଆଉ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିପାରିଲା ନାହିଁ। ବୋନସ୍ ପାଇଁ ଲଢ଼େଇ ଜାରି ରହିବ। ଆମେ ଏଠି କିଛି ଦିନ ପାଇଁ ବିରାମ ଦେଉଛୁ ଆନ୍ଦୋଳନକୁ, ଯେହେତୁ କି ପଇସା ଆସିବା ଆରମ୍ଭ ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି ମାତ୍ରାରେ ଗ୍ରହଣ କରିଛନ୍ତି। କିନ୍ତୁ ଚାଷୀ କୂଳ ଚୁପ୍ ହେଇ ବସିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ 3100 ଟଙ୍କା ପାଇବ ନାହିଁ ନିଜର ପ୍ରାପ୍ୟ ମୂଲ୍ୟ, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଚାଲୁ ରଖାଯିବ।
ଚାଷୀକୁ ନେଇ କାହିଁ ଏଭଳି ମନ୍ତବ୍ୟ କରୁଛନ୍ତି?
ନାଇଁ, ସରକାରଙ୍କର ମାନେ ଆନ୍ତରିକତା ନାହିଁ। ଏ ସରକାର ଖରିଫ ମଣ୍ଡି ସମୟରେ ଆପଣ ଦେଖିବେ, କଟନୀ ଛଟନୀ ନାଁରେ ଚାଷୀଙ୍କୁ ଲୁଟ୍ କଲେ। ରବି ଫସଲ ପାଇଁ ତ ରବି ମଣ୍ଡିରେ ତ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଚାଲିଛି। ଇଏ ଗୋଟେ ବହୁତ ବଡ଼ ର୍ୟାକେଟ୍ କାମ କରୁଛି ଏ ଭିତରେ ଏବଂ ଆମେ ଚେଷ୍ଟା କରୁଛୁ, ବିଶେଷ କରି ଆମ ନବରଙ୍ଗପୁର ଜିଲ୍ଲାରେ ଆମେ ଏ ଏଣ୍ଟାୟାର ର୍ୟାକେଟ୍କୁ ଆମେ ଏକ୍ସପୋଜ୍ କରିବୁ ଆଗାମୀ ଦିନରେ ଯେ କିପରି ଭାବରେ ନବରଙ୍ଗପୁର ଜିଲ୍ଲାରେ ଚାଷୀ ଭାଇମାନଙ୍କୁ ଲୁଟ୍ କରାଯାଇଛି ଏବଂ ଗୋଟେ ଉଦାହରଣ ତିଆରି କରାଯିବ ଓଡ଼ିଶା। ତ ସରକାରଙ୍କର ଆପଣ ଦେଖିବେ ପରିଚାଳନାଗତ ତ୍ରୁଟି ରହିଛି ସରକାରଙ୍କର। ସରକାର କିପରି ଭାବରେ ସମସ୍ତ ଡିପାର୍ଟମେଣ୍ଟକୁ ପ୍ରୋଆକ୍ଟିଭ୍ କରିବେ, ଲୋକଙ୍କ ନିକଟରେ ପହଞ୍ଚାଇବେ, ତାହା ଆଜି ଯାଏଁ କରିପାରିଲେ ନାହିଁ। ସରକାର ଭାଷଣବାଜି, ବଡ଼ ବଡ଼ ସରକାରୀ ଇଭେଣ୍ଟ, ଫ୍ଲେକ୍ସ ବୋର୍ଡ଼, ଟିଭି ଏବଂ ଖବର କାଗଜରେ ଆଡ଼ଭର୍ଟାଇଜମେଣ୍ଟ, ଏଥିରେ ସୀମିତ, ରିଆଲିଟିରେ ନାହାନ୍ତି। ରିଆଲିଟିରେ ଆସିବାକୁ ଚେଷ୍ଟା କରନ୍ତୁ ସରକାର, ତେବେ ହଇଜା, କରୋନା ଏବଂ ଯାହା ବି ଗୋଟେ ପରେ ଗୋଟେ ବିପତ୍ତି ମାଡ଼ି ଆସୁଛି ଓଡ଼ିଶା ଉପରକୁ। ଏବଂ ଗତକାଲି ରାତିରେ ଆପଣ ଗତକାଲି ଜାଣିଥିବେ, ଗୋଟେ +3 ଛାତ୍ରୀକୁ 10 ଜଣ ଗଣଦୁଷ୍କର୍ମ କରିଛନ୍ତି। ଇଏ ତ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ନାରୀ ସୁରକ୍ଷା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତ ସରକାର ନାହାନ୍ତି, ସରକାର ନାହାନ୍ତି ଏବଂ ସରକାର କିଏ ଚଲାଉଛି ଜଣାପଡ଼ୁନି।